ଯିବ ଛୁଆ ବୋଉ ଏମିତି ବାହାରୁଛ?
ସମୁଦି ଘରକୁ।
ସମୁଦି ଘର? ସମୁଦି ଘର କ'ଣ କେମିତି ବାହାରିଲଣି?
ତାଙ୍କର ଚଉରା ପ୍ରତିଷ୍ଠା, ଘର ପ୍ରତିଷ୍ଠା, ଗୀତା ଯଜ୍ଞ, ବାସ୍ ହେଲା।
ହଉ, ଟିକେ ଅନେଇ କହୁନ ଟିକେ ଗୀତା ଯଜ୍ଞ।
ଚଉରା ପ୍ରତିଷ୍ଠା, ଗୀତା ଯଜ୍ଞ, ଘର ପ୍ରତିଷ୍ଠା, ବାସ୍।
ସବୁ ବାହାରିଲେଣି, ଯିବେ ଆଉ ତାଙ୍କ ମନ ଭାରି ଖୁସି ଆଉ ସମୁଦି ସମୁଦୁଣୀକି ଦେଖା କରିବେ, ମାନେ ମଝିଆ ବୋଉର ବାପ ଘରକୁ ସବୁ ବାହାରିଛନ୍ତି। ଆଉ ମୋ ବୋଉ ଏଇ ଠିଆ ହେଇଛି, ମୋ ବୋଉ ବ୍ଲଗ୍ କରୁଛି ନା। ଆମେ ସବୁ ବାହାରି ସାରିଲୁଣି।
ହଁ।
କ'ଣ କ'ଣ ସବୁ ନେଲ? ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି। ଏଇଟା ମାମୁଁ ଘର ଦେଇଥିଲେ ନା? ବଢ଼ିଆ ଲାଗୁଛି ଶାଢ଼ୀଟା। ପୁରା ରେଡ଼ି, ସମୁଦୁଣୀ ଘରକୁ ସମୁଦି ଘରକୁ ଯିବେ ବୋଲିକି ଦି ଯା ଭାରି ଖୁସି। ଇସ୍, ମାନେ ବ୍ୟାଗରେ ସବୁ ଲୁଗା ପଟା ଆଉ ଫଳ ସବୁ। ଫଳ କେଉଁଠି ରଖିଲ? ଭୋଗରାଗ, ଏ ଭୋଗରାଗ ଏଇ ଫ୍ରିଜ୍ ଖୋଲିଲେଣି, ଭୋଗରାଗ ସବୁ ପୁରେଇ ଏଠି ସବୁ ଲୁଗାପଟା ସବୁ ରହିଛି। ଦି ଯା ପୁରା ପୋକ ଯିବା ପାଇଁ ପୁରା ପୁରା ବ୍ୟସ୍ତ। କ'ଣ ସବୁ ଫଳ ସବୁ? ଫଳ ସବୁ ନଡ଼ିଆ କେତେଟା ଦେଲ? ଦୁଇଟା। କଦଳୀ, କଦଳୀ, ଇଏ ଫଳ, ସେଉ, ଅଙ୍ଗୁରୁ, ଡାଳିମ୍ବ, ନଡ଼ିଆ, କଦଳୀ ଆଉ ଲୁଗାପଟା ସବୁ ଭର୍ତ୍ତି କରିଛନ୍ତି। ସବୁ ବାହାରୁଛନ୍ତି, ଯିବେ ସବୁ। ତାଙ୍କର ଫୋନ୍ କଲେଣି ସକାଳୁ 7ଟା ବେଳୁ ଫୋନ୍ କଲେଣି। ଦୁଇଟା ନଡ଼ିଆ ଦେଲ?
ଗୋଟେ ଦଉଛନ୍ତି, ଗୋଟେ ପସନ୍ଦ ହେଇନି। ସନ୍ଧ୍ୟା ବେଳକୁ ଆସିବୁ।
ପୁଅ ବାଇଆକୁ ନେଇ ଆସିବ, ତବଲା ବଜେଇବ।
ହ୍ୟାଲୋ, ନମସ୍କାର। ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।
ବି ଛୁଆ ସାନ ମାମୁଁ ଘର ଦେଇଥିଲେ ତମକୁ? ବଢ଼ିଆ ଲାଗୁଛି, ଦି ଜଣଙ୍କର ପୁରା ସମାନ ଶାଢ଼ୀ ନା, ଭଲ ଲାଗୁଛି ଶାଢ଼ୀ।
ସବୁ ନୂଆ ମୋର, ଶାନ୍ତିର, ବୁଧ ବୋଉର, ମାଳର।
ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ାକ। କାଇଁ କ'ଣ ସବୁ ନବ? କେଉଁଠି ରଖିଛ? କାଇଁ ସବୁ କିଣିକି ନବ ସେଠୁ, ବଜାରରୁ, ମାର୍କେଟରୁ କିଣିକି ନବ।
ଯାଉଛି ବ୍ଲକ ଭେଟି ଫେଟି। ମୁଁ କାଲି କହିଲି, ମୁଁ ନା ତୋ ବଡ଼ ବାପା ଦେନି 500 ଟଙ୍କା, ଆମର ଚେଞ୍ଜ କରି ଆଣିବେ।
ଇଏ ଏଇ ବାହାରିକି ଏଇ ଶୋଇଛି, ଇଏ ଯିବ। ମୋ ପୁଅ ଗଲାଣି ତା କକା ସାଙ୍ଗରେ। ପୁରା ବ୍ୟସ୍ତ ପୁରା।
ସେ ଚଦରା ନେଇ ଆଉନା। ଖାଇ ଦେଇକି।
ବସରେ ଯିବ? ବସର?
ସେ ଆଉ ମୁଁ ନେଇପାରିବ ଗାଡ଼ିରେ 3 ଜଣ, 4 ଜଣ।
4 ଜଣ, ହଁ, 4 ଜଣ ନେଲୁଣି, ବସ ଯିବ।
ବାଇକ୍।
ଖଜା, ତୋ ମାମୁଁ ଘରକୁ ଯିବୁ ନା? ଖଜା ଭାଇ ସାଙ୍ଗରେ ପଳେଇଲୁନି।
ବାଇକ୍ ହେଇଥିଲା ନା, ଆରାମସେ ପତଳା ପତଳା ଲୋକ ଧରି ନେଇଥାନ୍ତେ, ସ୍କୁଟି ନା ଧରିବନି।
ହଉ, ତମେ ଯାଅ ଆଜି, ଆମେ ପରଦିନକୁ ପ୍ରବେଶ କରିମୁ ଆଉ।
ଶନିବାର ଦିନ, ରବିବାର ଦିନ ସକାଳୁ ଯିବା।
ଦେଖିଆ ଦେଖିଆ କ'ଣ ହେଉଛି। ମୁଁ ଭାବୁଥିଲି ମୁଁ ଉପାସ ନା, ରବିବାର ଦିନ ଯିବା ପାଇଁ ମୁଁ କହୁଥିଲି। ଶନିବାର ଉପାସ।
ଟିକେ ଖୁସି ଦେନି ତଳଟା।
ଶନିବାର ଉପାସ ନା।
ପାଣି ରହିଥା, ବୋତଲ ପୁରେଇ ଦିଏ।
ଏ ଖାଇଦଉନୁ, ଖାଇ ଦେଇକି ଯିବୁ।
ପୁରେଇକି ଦିଏ ତାଙ୍କୁ ପାଣିଟା। ଏଟା ନିଅ, ଏଇଟା ଔଷଧ ସେ ଜ୍ୱର ନାଇଁ ଦଉଛି।
ସେଇପଟେ, ସେଇପଟେ, ହଁ ସେଇପଟେ, ସେଇପଟେ। ଏଇ ନନ୍ଦ ତାଙ୍କର ଏବେ କଲର୍ ଦିଆ ହେଇନଥିଲା କି? ଓହୋ, ହଉ ହଉ, ସେଇପଟେ। ଆମର ଭାଇ ଦିଆହେଇଛି, ଆମର ଭାଇ ନନ୍ଦର ଦିଆହେଇଛି, କଲର୍ ଦିଆହେଇଛି। ସିଏ ସେଠି ଦିଆ ହେଇନି ଆଉ।
ଆମେ ହେଇକିରି କଥାବାର୍ତ୍ତା ହଉଥିଲୁ। ମୁଁ ଦି ଜଣ ମୋ ଭାଇ ଦେଇଛି।
ଏଇଠିକି ଆସ ତ, ଏଇଠିକି ଆସ ତ।
ଭାଉଜ ଦେଇଛି, ଆମେ ଦି ଜଣ ଏକା ସାଙ୍ଗରେ ପିନ୍ଧି। ଏ ତ ଆମ ବୋଉ କହୁଛି କହିଲା।
ଏଇ ଦେଖ ଆମ ମାଇଁ, ଆମ ମାଇଁ, ଆମ ଏ ମାଇଁ ଦେଇଛନ୍ତି ତାଙ୍କ ଦି ଭାଉଜକୁ ଦି ଶାଢ଼ୀ, ଏ ଦୁଇଟା ଶାଢ଼ୀ। ନା, ଆମ ମାଇଁ ପୁରା ତାଙ୍କ ଦି ନଣନ୍ଦକୁ ଦେଇଛନ୍ତି। ହଁ, ସେ ତାଙ୍କ ନଣନ୍ଦକୁ ଦେଇଛନ୍ତି ଦି ଖଣ୍ଡ ଶାଢ଼ୀ।
କହୁଥିଲେ ଏଇଖିଣି ଦି ଜଣ
ବଢ଼ିଆ ଲାଗୁଛି ଶାଢ଼ୀ ଦୁଇଟା, ପିନ୍ଧିକି ଯାଉଛନ୍ତି।
ମୋଟା ଅଛି ଏଟା, ମୁଁ ପିନ୍ଧିଥିଲି, ସେ ତାର ପିନ୍ଧିଥିଲା ମୋଟା।
ପତଳା ସୁଟ, ମୋଟା କାହିଁକି?
ମୋଟା ପତଳା ହେଇଯିବ। ନା ନା, ଏଟା ଧୋଇଦେଲେ ପତଳା ହେଇଯିବ, କିନ୍ତୁ ଆରାମ ଲାଗିବ ପିନ୍ଧତେ। କିନ୍ତୁ ବହୁତ ଏଗୁଡ଼ା ବହୁତ ରେଟ୍, 700-800 ଟଙ୍କା ଦାମ।
750 ନା?
ହଁ।
8 ଖଣ୍ଡ ନା 9 ଖଣ୍ଡ ଆଣିଥିଲି ଖାଲି ଏଇ ଶାଢ଼ୀ।
ରୀନା, ତୁ ଯୋଉ ଦେଇଗଲୁ, ତାପରେ ଯୋଉ ଗଲା ଶନି ମେଳାକୁ ପିନ୍ଧିଦେଲା। କହିଲା, ମୁଁ ଯିବି ନୂଆ ଶାଢ଼ୀଟା ମାଇଁ
ତାରିଣୀ ମନ୍ଦିରକୁ।
ରଖିନା ଆଉ କଣ ଲାଭ? ଦଉଥିଲା ନା ଦିଟା ପିନ୍ଧିବ ପିନ୍ଧାନି ମାନେ।
ବୋଉଙ୍କର ଜର ତମର ସେଇ।
ରୁନା, ରୁନା ଲୋ, ରୁନା, ଏ ରୁନା, ବୋଉ କଣି ପାଣି ମୁନ୍ଦେ ଦେ।
ଦି ଯା ଏଇନା ଭାରି ଯାଉଛ।
ହୁଁ।
ବାବୁ ନେଇପାରିବେ ତିନି ଜଣ।
ସିଏ ବୁଢ଼ୀ ହେଲାଣି, ତାଙ୍କର କ'ଣ ବୟସ ହେଲାଣି।
ହଁ, 2:09 ହେଲାଣି।
ନଣନ୍ଦ ଭାଉଜ କଥା ହଉଛନ୍ତି, ଦୁଃଖ ସୁଖ କଥା।
ଏ ବଡ ବୋଉ ପୁଅର ଏଇ ପାଣି ବୋତଲଟା ବ୍ୟାଗରେ ଅଛି।
ଅଛି, ମତେ ମୁଣ୍ଡା ଆମ ଟେବୁଲ ଆଣିକି ଦେ।
କି ଆମ ଟେବୁଲ ପାଣି ତମକୁ ଥଣ୍ଡା ହେଇଯିବ ନା?
ଥଣ୍ଡା ହେଇଯିବ।
ତମେ ତ ହାଟିକି ଯିବ, ତମେ ତାହେଲେ ଶୋଷ।
ଝୁନାକୁ ଦେନି, ମାନେ ବ୍ଲାଉଜଟା କରିଦେ। ମାମି ମାଇଁ ଦେଇଥିଲା, ମାନେ ସବୁ ବ୍ଲାଉଜ କଟେଇ ସବୁ।
ବ୍ଲାଉଜ ମାଇଁ କଟେଇନି। ଯଦି ଟିକିଏ ବିଳ ଟିକିଏ ବଡ଼ ହେଇଯାଉଛି, ମୁଁ ସେ ଯୋଉଭଳିଆ କହିଏ ତ ମୁଁ ଅନେଇ ପାରିବନି। ଆଉ ଯଦି ନା ସିଏ କଟା ବ୍ଲାଉଜ ପିନ୍ଧିବେନି। ଆଉ ଅନନ୍ୟ ମାଇଁ ଯଦି ଟିକିଏ ଟାଇଟ୍ ହେଇଗଲା, ପୁଣି କହିଏ କି ବଟମର ବଟମ ଘର କରୁଥିଲ, ବଟମ ଗଳୁନି, ଏଇଭଳିଆ କହିଏ।
ସବୁ ଦେଇଛି।
ହଁ, କହିଏ ଢିଲା ହେଇଗଲା, ସେ ବଟମ ବାହାରି ଯାଉଛି। ଭଲା କଥା ତ, ଯଦି ଟାଇଟ୍ କଲୁ ଟାଇଟ୍ ହେଲା, ଆଉ ଯଦି ଢିଲା ହେଲା, ଯଦି ଇଏ ହେଲା, ବଡ଼ ବିଳ ହେଲା ବଟମର, କହିବେ ବଡ଼ କାହିଁ କଲୁ। ଏଇ ସବୁ ୟାଙ୍କର ସବୁ।
ସେ ବାହାନାଟା ତ ବସିଥିଲା, ବସିଯିବ ତ।
ଚାଲ, ଦୋକାନ କତରୁ ମୁଁ ପଇସା ନେବି ତାଙ୍କ କତରୁ। ଆଉ ମୋ ପର୍ସ, ଚାଲ ଶୁଣୁ।
ହଁ, ଯାଇସାରିଲେଣି। ବିରଞ୍ଚି 8ଟା ବେଳକୁ ଗଲେଣି।
ସେ ଯାଇକି ଇଏ ସବୁ ସଜେଇ।
ଏଇ ଗଲେ।
ବୋଉ ଅଛି ନା?
ହଁ।
ବୋଉ ଅଛି ନା?
ହଁ।
ଦିନ ଦିନ ବୋଉକୁ ଟିକେ ଫୋନଟା ଦିନ।
ହଁ, କହ।
ମୁଁ କହିନି ବୋଉ, ତୁ ଆଇଲା ବେଳକୁ ବଡ ବାପାଙ୍କ କତିରୁ ହଉ କୋଉଠୁ ହଉ ଟିକେ ପଇସା ଆଣିକି ମିଠା 30 20ଟା ଘିନିକି ପଳେଇ ଆସିବୁ, ମୁଁ ଆଇନେ ପଇସା ଦେଇଦେବି ତ।
ନା ନା, ଶୁଣୁ, ତୁ ମିଠା କିଣୁ ନା, ତୁ ଖାଲି ଫଳମୂଳ କିଣୁ, ମୁଁ ଚନ୍ଦ୍ର ଆନା କତରୁ ମିଠା ନେଇଯାଉଛି।
ହଉ, ମିଠା ଘିନି ଆସିବୁ, ମୁଁ ଫଳମୂଳ ଦୋକାନରେ ଦେଇ ଆଇଛି।
ଦେଇ ଆଇଛୁ ନା?
ହଁ, ମୁଁ ଦେଇ ଆଇଛି।
ହଉ।
ଦେଖିଲେ ନଡିଆଟେ, ଆପେଲ ଅଧ କିଲେ ନା କିଲେ, ଆଉ ବେଦନା ଅଧ କିଲେ, ଆଉ ଚେରି, ଖଜୁର, ଅଙ୍ଗୁର ସବୁ ଦେଇ ଆଇଛି।
ଲୁଗା ନେଇ ତ ମନର ନାହିଁ।
ନା ପରା।
ଆଉ ଲୁଗା ନେଇ ତ ମନ ନାହିଁ।
ଶାଢ଼ୀଟା ନେଇତେ ମନ
ଆଁ?
ମନ ଆଙ୍କର କିଆଣି କୋଉଠି ମନ ରଖିଛନ୍ତି?
ଯିବେ ସମିତି ଘରକୁ।
ହଁ।
ମୀନା।
ମୀନା।
ମୀନା ଘରକୁ ବଡ଼।
ମୀନା ଘରକୁ ଯିବେ।
ସେ ଆମ ବୋଉ ବାହାରିଲେଣି, ଆମ ବୋଉ ବାହାରିଲେଣି ସନ୍ଧ୍ୟାରୁ, ଖାଲି ତୁ କହୁଛନ୍ତି ତୁ ବାହାରନୁ ବାହାରନୁ, ଇଏ ସିନା କାମ ସାଇନେ, ସେ ଯିବା ନେଇ ପୁରା ଉଚ୍ଛନ୍ନ ପୁରା।
ଯା ମାନେ ବିଦା।
ହୁଁ, ବିଦାୟ ଦେଉଛନ୍ତି ଯା ମାନେ। ଦିଟା ଯା ଯାଇଛନ୍ତି, 2 ଜଣ ଯା ଯାଇଛନ୍ତି ତାଙ୍କୁ ମାନେ ବାଟେଇ ଦେଇତେ। ବୋଉ ଯାଉଛି ପଛରେ, ସାନ ବୋହୂ ବାଟେଇ ଦେଇତେ। ଆଉ ପଛରେ ବି ଆମ ନାଲୁ ଛୁଆ ଯାଉଛି।